ମୟୁରଭଞ୍ଜର ବେତନଟୀ ରେଞ୍ଜ ଅଶନୀବଣ ଜଙ୍ଗଲ ନିକଟରେ 11 କେଭି ବିଦ୍ୟୁତ ତାର ସଂସ୍ପର୍ଶରେ ଆସି ଗୋଟିଏ ମାଇ ହାତୀର ମୃତ୍ୟୁ ହୋଇଥିବା ବେଳେ ତାର ଗଳିତ ଶବ ଉଦ୍ଧାର ହୋଇଛି। ତେବେ ବନ ବିଭାଗ ଓ ବିଦ୍ୟୁତ ବିଭାଗର ସମନ୍ୱୟ ଅଭାବରୁ ଏକ ନିରୀହ ପଶୁର ଜୀବନ ଚାଲିଯାଇଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ ବାସିନ୍ଦା। ଦୀର୍ଘ ଦିନ ଧରି 11 କେଭି ଇଲେକ୍ଟ୍ରିକ୍ ତାରଟି ବହୁ ତଳେ ଝୁଲି ରହିଥିଲେ ମଧ୍ୟ ବନ ବିଭାଗ କିମ୍ବା ବିଦ୍ୟୁତ ବିଭାଗ ଏଥିପ୍ରତି କେହି ଦୃଷ୍ଟି ନ ଦେବାରୁ ଏପରି ଘଟଣା ଘଟିଥିବାର ସେମାନେ ଅଭିଯୋଗ କରିଛନ୍ତି। ତେବେ ଦାୟିତ୍ୱରେ ଥିବା କର୍ମଚାରୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ସାଧାରଣରେ ଦାବି ହୋଇଛି। ମୟୁରଭଞ୍ଜ ବେତନଟୀରୁ ସନ୍ତୋଷ ବରଜଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।
ସରପଞ୍ଚ ଅଛି କି ଏଠି?
ତାର ବାଇଟ୍ ମୁଁ ନେଇନି।
ସରପଞ୍ଚ କାହିଁ?
ଖାଇବା।
ଡାକନା, ଡାକନା।
ପରିଚୟ?
ରାମେଶ୍ୱର ସୋରେନ, ଘର ଧାନସୁଳ, ସରପଞ୍ଚ ଦୁର୍ଗାପୁର।
ଏ ହାତୀ ଯୋଉ ମରିଛି, କେମିତି ମରିଛି ହାତୀ?
ହାତୀ ତ ଯାହା ଏଠି ଜଣାପଡୁଛି, ସେ ତାର ତ ଅଳମିକି ରହିଛି, ମାନେ ତଳକୁ ପୁରା ଲାଗିକି ରହିଛି। ତ ହାତୀ ଠିଆ ହେଲେ ତ ତାର ଲାଗିଯାଉଛି। ଆଉ ଯେତେ ଇଲେକ୍ଟ୍ରିକ ବାଲାକୁ କହିଲେ ବି ତ ସେମାନେ ଖାତିର କରନ୍ତିନି।
ଫରେଷ୍ଟ ବାଲା ଆସନ୍ତି ନା ନାଇଁ?
ଫରେଷ୍ଟ ବାଲା ତ ଆସନ୍ତି।
ଇଏ କେତେ ଦିନ ହବ ମରିଛି ହାତୀ ଏଠି?
ଏ ମରିକି 2-3 ଦିନ ହବ ଯାହା ଜଣାପଡୁଛି। ଯେତେବେଳେ ମରିଲା ଆମେ ସେ ବିଷୟରେ ତ ଜାଣିପାରିନି। ତ ଲୋକ ଝାଡ଼ା ପାଇଁ ଜଙ୍ଗଲକୁ ଆସିଥିଲେ, ସେମାନେ ଦେଖିଲେ ଯେ ନା, ହାତୀ ଏଠି ଗୋଟେ ପଡ଼ିଛି, ବାସ୍ନା ହଉଛି, କୁକୁର ଖାଉଛନ୍। କୁକୁର ଭୁକା ଭୁକି କଲାରୁ ଲୋକ ଜାଣିପାରିକି ଆସିକି ଦେଖିଲେ ଯେ ହାତୀଟା ପଡ଼ିଛି।
କେତେବେଳେ ଦେଖ?
ଦେଖିଲେ ଆମର 4ଟା 15-20 ଆଡ଼େ ଦେଖିଲେ।
ହଉ।
ଝାଡ଼ଖଣ୍ଡରୁ ହାତୀ ଯେଉଁ ଫେରିଥିଲେ, ପରଦିନ ହାତୀର ମୁଭମେଣ୍ଟଟା ଏପଟକୁ ଥିଲା। ତ ବର୍ତ୍ତମାନ ଯାହା ଜଣାପଡ଼ୁଛି, ସେଟା ଇଲେକ୍ଟ୍ରିଫିକେସନରେ ଆଘାତ ହେଇଛି।
ସାର୍, ହାତୀ କେତେ ହାତୀ ଆସିଥିଲେ ଏରିଆକୁ? ଏଇଟା କେବେ ହେଇଛି ଘଟଣା ବୋଲି ଆପଣ ଭାବୁଛନ୍ତି?
25ଟା ହାତୀ ଆମର ଆସିଥିଲେ ଅସନବଣୀକୁ। ପରଦିନ ଆସିକି ପହଞ୍ଚିଲେ ଏଠି। ତ ସେଟା ହେଉଛି 24 ତାରିଖ ଦିନ, 24 ତାରିଖ ଦିନ ରାତିର ଘଟଣା ଏଇଟା। ହାତୀର ସେଦିନ ମୁଭମେଣ୍ଟ ବି ଏପଟକୁ ଥିଲା।
ଆପଣ କେବେ ଖବର ପାଇଲେ? କେମିତି ହାତୀର ମୃତ୍ୟୁ ହେଇଥିବ ବୋଲି ଜଣାପଡୁଛି?
ଆମେ ତ ଖବର ଏଇ ଅଧଘଣ୍ଟା ପୂର୍ବରୁ ଆସିକି ଖବର ପାଇଲେ। ଖବର ପାଇ ସାରିଲା ପରେ ବି ଏବେ ଆମେ ଜଷ୍ଟ ଆସିକି ଏଠି ପହଞ୍ଚିଛୁ। ଆଉ ଏଟା ଇଲେକ୍ଟ୍ରିକ୍ ପାଇଁ ହେଇଛି ସ୍ପଟ ଜଣାପଡ଼ୁଛି, ତାର ବହୁତ କମ୍ ଉଚ୍ଚରେ ଅଛି।
ସାର୍, ହାତୀର ବୟସ ଅନୁମାନିକ କେତେ ହବ? ମାଇନା ଅଣ୍ଡିରା?
ଏଟା ଫିମେଲ୍ ହାତୀ, 14ରୁ 15 ବର୍ଷ ବୟସ।
Thank you.
Thank you.